ନୂଆପଡ଼ା ଜିଲ୍ଲା ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନବନିର୍ମିତ ଆହାର କେନ୍ଦ୍ରକୁ ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ କରକମଳ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ ଉଦ୍ଘାଟନୀ ଶୁଭ ଅବସରରେ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଦର ନୂଆପଡ଼ାରୁ ଆସିଥିବା ପିଡି ଡିଆରଡିଏ ମଧୁଛନ୍ଦା ସାହୁ ଏହି ଉଦ୍ଘାଟନୀ ଅବସରରେ ଯୋଗ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ କମଳାଚନ ରଥ, ପରିଷଦର ନଗର ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ ଏବଂ ଉପନଗରପାଳ ନିଶାକ୍ତ ଡାଗା, ଗୋଲ୍ଡି ଅଗ୍ରୱାଲ, ସନ୍ଦୀପ ଶର୍ମା ଓ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶୁ ବଞ୍ଚୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
कौन आहार केंद्र कौन चला रहा है? आप लोग खाना बनाते हो कि नयापारा से आता है? नुआपाड़ा ଆସୁଛେ। ଇନେ କେବେ ବନେଇବ?
ଆରମ୍ଭ ହେଇଗଲା ସାର୍, ଏବେ ରୋଷେଇ କିଚେନ୍ ହେଇଗଲା।
ସାର୍
କାମ ଷ୍ଟାର୍ଟ।
नहीं।